ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ, ଆପଣମାନେ ଜାଣିଥିବେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ପରି ଠିକ୍ ଯାତ୍ରାର ଲାୟନ୍, ଯିଏକି ଯାତ୍ରା ବାଦଶାହ, ଯିଏକି ଖଳନାୟକର ବିଶିଷ୍ଟ ନାମ ନିଜର ପରିଚାଳନା କରିଛନ୍ତି, ସେ ହେଉଛନ୍ତି କାହ୍ନା ଏବଂ ତାଙ୍କ ସହିତ ନାୟିକା ଟିକିଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ। ଏଇ ଦୁଇ ଯୋଡ଼ି, ଯିଏକି ଖଳନାୟକ ଏବଂ ନାୟିକାଙ୍କର ଯୋଡ଼ି ବେଶ ଦମଦାର। କାହ୍ନା ଟିକି ଦୁଇ ଜଣଙ୍କ ନାଁ କହିଲେ ଯାତ୍ରାର ଟିକେଟ୍ ମିଳେନି। ଦୁଇ ଜଣ ଆକ୍ଟିଂ କରୁଥିବା ଅପେରା କିମ୍ବା ଯେକୌଣସି ନାଟକ ହେଲେ ବି ସେଦିନ ଯାତ୍ରାର ଟିକେଟ୍ ମିଳିବା ଅସମ୍ଭବ ହୋଇଯାଏ। ସେଇ ଦୁଇ ଜଣଙ୍କର ଯୋଡ଼ି ବର୍ତ୍ତମାନ ସଫଳତା ପରେ ପାଦ ଆଗେଇଛନ୍ତି। ପୂର୍ବରୁ ସେମାନେ ବା ସେ ଦୁଇ ଜଣ ଯାତ୍ରା ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଥିଲେ, କିନ୍ତୁ 2022-23 ମସିହା ପାଇଁ ସେ ପାର୍ବତୀ ଗଣନାଟ୍ୟରୁ ବାହାରି ଯାଇଛନ୍ତି। ନିଜ ସ୍ୱଇଚ୍ଛାରେ ବାହାରି ସେ ଆଉ ଏକ ଯାତ୍ରା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଆପଣ ଜାଣିଥିବେ କେଉଁ ଯାତ୍ରା ପାର୍ଟି। ପୂର୍ବରୁ ଯେଉଁମାନେ ନାଁ କରିଆସିଛନ୍ତି ଏଇ କାହ୍ନା ଟିକି ଶିବାନୀ ଗଣନାଟ୍ୟ, ସେ ଶିବାନୀ ଗଣନାଟ୍ୟରେ ନାଁ ନେଇଥିବା ଟିକି କାହ୍ନାଙ୍କ ଯୋଡ଼ି ବେଶ ଦମଦାର ହୋଇଛି ଏବଂ ସମସ୍ତଙ୍କ ଦର୍ଶକ ପ୍ରେମୀମାନଙ୍କ ମନକୁ କିଣିବାରେ ସହାୟତା କରିଛି। ହାତୀ ନାହିଁ କି ଘୋଡ଼ା ନାହିଁ ଏବେ ବି ମଧ୍ୟ ସିଦ୍ଧାର୍ଥ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି ଭିଡ଼ିଓ। ଆପଣ ଦେଖିଥିବେ ତାଙ୍କର ସମସ୍ତ ନାଟକ ବେଶ ସୁନ୍ଦରମୟ। ଏଇ ଦୁଇ ଜଣଙ୍କ ଯୋଡ଼ି, କାହ୍ନା ଟିକିଙ୍କ ଯୋଡ଼ି ବେଶ ସଫଳତା ଅର୍ଜନ କରିଛି ଦର୍ଶକ ପ୍ରେମୀମାନଙ୍କ ମଧ୍ୟରେ। ଏ ଦୁଇ ଯୋଡ଼ିଙ୍କୁ ଦେଖିବା ପାଇଁ ପୁଣି ମଧ୍ୟ ଦର୍ଶକ ପ୍ରେମୀମାନେ ଅପେକ୍ଷା କରିଥିଲେ। ଏଥର ପାର୍ବତୀ ଗଣନାଟ୍ୟରେ ଦେଖିଦେଲେ। କିନ୍ତୁ ପାର୍ବତୀ ଗଣନାଟ୍ୟର ବହୁତ ଗୁଡ଼ାଏ ନାଟକ ପରିବେଷଣ କରିଛନ୍ତି ଏଇ ଦୁଇ ଯୋଡ଼ି। ଆପଣ ଜାଣିଥିବେ, 2021-22 ମସିହାରେ ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଥିଲେ ଆପଣମାନଙ୍କର ପ୍ରିୟ ଷ୍ଟାର ଟିକି ଏବଂ କାହ୍ନା। ଏଇ ଦୁଇ ଜଣ ବହୁତ ଗୁଡ଼ାଏ ନାଟକ ପାର୍ବତୀ ଗଣନାଟ୍ୟରେ ପରିବେଷଣ କରିଛନ୍ତି। ପୂର୍ବରୁ ମଧ୍ୟ ମଞ୍ଚ ମଞ୍ଜୁରୀରେ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଦୈତାରୀ ପଣ୍ଡାଙ୍କ ସହିତ ମଧ୍ୟ ଅଭିନୟ କରିଛନ୍ତି କାହ୍ନା ଏବଂ ଟିକି। ପାର୍ବତୀ ଗଣନାଟ୍ୟର ବହୁତ ଗୁଡ଼ିଏ ନାଟକ ଆପଣମାନେ ଦେଖିଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଏ ବର୍ଷ ପୁଣି ସେଇ ମଇଦାନକୁ ପୁଣି ଫେରିଛନ୍ତି। ଆପଣ ଜାଣିଥିବେ, ଯେଉଁ ଯାତ୍ରା ଅପେରାରେ ଦୁଇ ଜଣଙ୍କର ନାମ ପରିଲକ୍ଷିତ ହୋଇଥିଲା ବା ଦୁଇ ଜଣଙ୍କ ନାମ ତିଆରି ହୋଇଥିଲା ଶିବାନୀ ଗଣନାଟ୍ୟ, ଏଥର 2022-23 ମସିହାରେ ଟିକି କାହ୍ନାଙ୍କୁ ଆପଣମାନେ ଆଉ ଦେଖିବାକୁ ପାଇବେ ନାହିଁ ପାର୍ବତୀ ଗଣନାଟ୍ୟରେ। ଏ ବର୍ଷ ପାଇଁ ଶିବାନୀ ଗଣନାଟ୍ୟରେ ସେ ଅଭିନୟ କରିବାକୁ ଯାଉଛନ୍ତି। ଏଥର ଯାତ୍ରା 2022-23 ମସିହାରେ ପୁଣି ଥରେ ହସି ଉଠିବ ଶିବାନୀ ଗଣନାଟ୍ୟ ଏବଂ ଦର୍ଶକ ପ୍ରେମୀମାନେ ମଧ୍ୟ ଅପେକ୍ଷା କରିଥିଲେ କେବେ ଫେରୁଛନ୍ତି ଟିକି କାହ୍ନା ସେ ଶିବାନୀ ଗଣନାଟ୍ୟକୁ। ଏଥର ସମସ୍ତଙ୍କ ଆଶା ସଫଳ ହେଇଛି। 2022-23 ମସିହାରେ ଶିବାନୀ ଗଣନାଟ୍ୟରେ ଆପଣମାନେ ଖଳନାୟକ କାହ୍ନାଙ୍କୁ ଏବଂ ନାୟିକା ଆପଣଙ୍କର ପ୍ରିୟ ଟିକିଙ୍କୁ ଦେଖିବାକୁ ପାଇବେ। ଶିବାନୀ ଗଣନାଟ୍ୟରେ ଏଇ ଦୁଇ ଯୋଡ଼ି ପୁଣି ଥରେ ଯୋଗଦାନ ଦେଇଛନ୍ତି। ଏଥିପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ ନାଟକ ଦେଖିବା ପାଇଁ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ତାଙ୍କର ଆକ୍ଟିଂ କେତେ ସୁନ୍ଦର ଲାଗେ ଆପଣଙ୍କୁ ଏବଂ କାହ୍ନାଙ୍କ ଆକ୍ଟିଂ କେତେ ସୁନ୍ଦର ଆପଣଙ୍କୁ ଲାଗେ କିମ୍ବା ଆପଣଙ୍କ ମନକୁ କେତେ କିଣିଛି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ପ୍ରଥମ ମତାମତ ଆପଣ ନିଶ୍ଚିତ ଦେବେ। ଟିକି କାହ୍ନା ପୁଣି ଥରେ ଫେରିଛନ୍ତି ଶିବାନୀ ଗଣନାଟ୍ୟକୁ। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଶିବାନୀ ଗଣନାଟ୍ୟରେ ଏଥର ମଞ୍ଚସ୍ଥ ନାଟକ ଦେଖିବା ପାଇଁ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।